News views, news views.
ଆଜ୍ଞା, ଆପଣ ଏକଥା ଶୁଣିଛନ୍ତି ନା ନାହିଁ ମୁଁ ଜାଣିନାହିଁ, ଓଡ଼ିଶାରେ ଦବଙ୍ଗ ସୁଟିଂ ଚାଲିଛି, ଜାଣିଛନ୍ତି? ପାର୍ଟ 3। ହଁ, ଆଉ ମିଛ ଦେଖିବେ ଚାଲିଲେ। ସେଠି ଦେଖନ୍ତୁ, ସେଟ୍ ରେଡ଼ି, କଳାକାର ରେଡ଼ି, ଆକ୍ସନ୍। ବାବା, ସାଂଘାତିକ ଆକ୍ସନ୍, କି ମାଡ଼! କଳାକାର ଭାଇମାନେ ଆମର ଏକଦମ ନ୍ୟାଚୁରାଲ୍ ଆକ୍ଟିଂ କରୁଛନ୍ତି, ହେଲେ ବୁଝା ପଡ଼ୁନି ଏସବୁ କେଉଁ କଳାକାର। ଆଗରୁ ତ କାହିଁ କେଉଁ ସିନେମାରେ ଦେଖା ହେଇନି। ନ୍ୟୁ କମର, ନ୍ୟୁ କମର ହେଲେ ବି ତ ଆସୋସିଏସନ୍ ମେମ୍ବର ହେଇଥାନ୍ତେ। ନାଇଁ ଆଜ୍ଞା, ଇଏ ବୁଝିଲେ, ଇଏ ଯେଉଁ ପ୍ରକାର ହେଇଛନ୍ତି, ନ୍ୟୁ କମର ନୁହେଁ, ଇଏ ମାରିକି କମର ବେଣ୍ଡ କରିଦେବେ, ଅଣ୍ଟା। ମାନେ ବନ୍ଧୁ, ଏମାନେ ସାମାନ୍ୟ କଳାକାର ନୁହନ୍ତି, ଜଘନ୍ୟ କଳାକାର, ମାନେ ସହରୀ ଦାଦା। ଏଠି ସହର ରାସ୍ତାରେ ଦିନ ଦ୍ୱିପହରେ ଦାଦାଗିରି ଚଳେଇଛନ୍ତି, ପୁଣି କାହା ଉପରେ? ଜଣେ ଅଟୋ ଚାଳକ ଭାଇଙ୍କ ଉପରେ। ଆପଣ ଖାଲି ଦେଖନ୍ତୁ ଦୃଶ୍ୟ, ଦବଙ୍ଗ ନୁହଁ ତ ପୁରା ଦଙ୍ଗା କରି ପକେଇବେ ଏମାନେ। ଆମ କ୍ୟାମେରା ଉପରେ ବି ଭାଇ ତାଉ ଦେଖେଇଲେଣି, କହିଲେଣି ଷ୍ଟପ୍। ମଲା ଯା, ଦାଦାଗିରି କରୁଛ, କ୍ୟାମେରା ପଡ଼ିଲେ ବନ୍ଦ କରିବାକୁ କ୍ୟାଁ କହୁଛ? ବନ୍ଧୁ, ଆପଣମାନେ ଦେଖନ୍ତୁ ଏମାନଙ୍କ ଦାଦାଗିରିକୁ ଆମ ସାମ୍ବାଦିକ ଆଉ କ୍ୟାମେରାମ୍ୟାନ୍ ଭାଇମାନେ ବାରଣ କରୁଛନ୍ତି, ହେଲେ ଏମାନେ ସାମ୍ବାଦିକଙ୍କୁ ପେଲାପେଲି ଗଲେଣି। ଇଏ କହୁଛନ୍ତି ହାତ ମାରିବନି। ଆହା, ତମେ ଜଣକୁ ରାସ୍ତାରେ ଚାପୁଡ଼ା ଗୋଇଠା ଥୋଇବ, ତମକୁ କେହି ହାତ ମାରିବେନି? ଦୃଶ୍ୟ ପୁଣି ଭୁବନେଶ୍ୱର ବିଜେପି ପାର୍ଟି ଅଫିସ ସାମ୍ନାର। ବନ୍ଧୁ, ଘଟଣା ଏଇଭଳିଆ, ଏଠି ଜଣେ ଅଟୋ ଚାଳକ ଭାଇ ପାସେଞ୍ଜର ନେଇ ଯାଉଥିଲେ, ଇଏ ଭାଇ ତିନି ଜଣ ଗୋଟେ ବାଇକ୍ରେ ଯାଉଥିଲେ। ରାସ୍ତା ଭିଡ଼ ହେତୁ କୁଆଡ଼େ ଗାଡ଼ି ଦୁଇଟା ପାଖାପାଖି ବାଜିଗଲା, ହେଲା ସରିଲା ଆଉ କ'ଣ। ତାପରେ ଇଏ ଦଳ ଚଳନ୍ତା ଅଟୋକୁ ଗୋଇଠା ମାରିକି ଡ୍ରାଇଭରକୁ ଗାଳି ଗୁଲଜ କରିବା ଆରମ୍ଭ କରିଦେଲେ। ସେତିକିରେ ଯେମିତି ଅଟୋ ଚାଳକ ଭାଇ ନିଜ ଗାଡ଼ି ଅଟକେଇଲେ ନାହିଁ, ଏମାନେ ତାଙ୍କୁ ଚଳନ୍ତା ଗାଡ଼ିରୁ ଭିଡ଼ି ଆଣିକି ଦାଦାଗିରି ଦେଖାଉଛନ୍ତି। ଖାଲି ଦେଖନ୍ତୁ ଆପଣମାନେ, ଏମାନେ ତ ଯାହା ଉତ୍ପାତ କଲେ କଲେ ଆଜ୍ଞା, ଅଟୋରେ ବିଚାରା ଯେଉଁମାନେ ବସିଥିଲେ ସେମାନେ କେମିତିଆ ଚଳନ୍ତା ଅଟୋରୁ ଡରିକି ଓହ୍ଲାଉଛନ୍ତି। ଟିକେ ଆପଣମାନେ ଭାବିଲେନି ଯେ ଡ୍ରାଇଭରକୁ ଚଳନ୍ତା ଅଟୋରୁ ଟାଣି ଆଣିଲେ ଅଟୋ ଯଦି ଯାଇ କେଉଁଠି ପିଟି ହେଇଯାଇଥାନ୍ତା? ଅବଶ୍ୟ ସେତିକି ବୁଦ୍ଧି ମୁଣ୍ଡରେ କେଉଁଠୁ ଆସିବ, ସବୁ ବୁଦ୍ଧି ତ ପିଟିବାରେ ଲଗେଇ ଦେଇଛନ୍ତି ଆଜିକାଲିକା ଟୋକା ନା। ଆଉ ଦେଖନ୍ତୁ, ଆମ ସାମ୍ବାଦିକ ଭାଇ ଜଣଙ୍କୁ ଭିଡୁ ଭିଡୁ ସିଏ କେମିତିଆ ସାର୍ଟ ଖୋଲି ଦେଇକି ପଳେଇଲେଣି। ସଲମାନ ଖାଁ ବଡି ତ ଆଉ, ହଁ, ଦାଦାଗିରି ଦେଖେଇଲେ, ତାପରେ ଗାଡ଼ିରେ ବସି ଛୁ। ପଛରେ ଜଣେ ସାମ୍ବାଦିକ ଭାଇ ଗାଡ଼ି ପଛରେ ଗୋଡେଇଛନ୍ତି ଧରିବାକୁ, ହେଲେ ଭାଇମାନେ ଛୁ। ନା ନା, ଯିବେ କୁଆଡ଼େ, ଧରା ପଇଲେ ନା। ଇଏ ହେଉଛି ଦବଙ୍ଗ ପରସିନ, ଦେଖନ୍ତୁ ଆପଣମାନେ। ସିଆଡ଼େ ଅଜଣା ଜନ୍ତୁ ଉତ୍ପାତ କରୁଛି, ସିଏ ମେଣ୍ଢା କଲିଜା ଖାଉଛି, ଇଏ ଏଠି ଅଜଣା ଟୋକା ଉତ୍ପାତ କରୁଛନ୍ତି। ଆଜ୍ଞା, ଇଏ ଉତ୍ପାତ କଥା କିଛି ନାହିଁ, ଉତ୍ପାତରୁ ସନ୍ନିପାତ ହୁଏ, ସେ କଥାଟାକୁ ହେଜ କରିବେ।
ଆମେ ତ ପାଟି ରଡ ଟୋକା, ଏ ଦିଲଟା ଖାଲି ଝିଙ୍କିରି ଝିଙ୍କା। ଆରେ ଯିଏ ମାରିବ ସିଟି ତାର କୁଣ୍ଡେଇ ହବ ପିଠି, ତାକୁ କନ୍ଦିକି ଡାକି ଭଲ କି ଦେବି ଖବି ଖବି ଖବି। ଦେବି ରେ ଦେବି ରେ, ତାର ବଇଁଶୀ ବଜାଇ ଦେବି ରେ, ତୁରୁ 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 ବଇଁଶୀ ବଜାଇ ଦେବି ରେ।